ତ ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସମସ୍ତେ? ମୁଇଁ ଝିଲି ସମସ୍ତଙ୍କେ ସ୍ୱାଗତ କରୁଛେଁ ଆମର୍ ଚ୍ୟାନେଲ୍ ପ୍ରିଦେବ ସମ୍ବଲପୁରୀ ଭ୍ଲଗ୍ ଭିଡ଼ିଓକେ। ସକାଲେ ଉଠିକରି ପହଲା ଝରକା ଖୋଲବାର ବହୁତ ଜରୁରୀ ଏ। ଯେତେ ଲାଇଟ୍ ଜଲୁଥିଲେ ବି ଝରକା ବାଟୁ ମତେ ଉଙ୍କିଆ ଟିକେ ନାଇଁ ଗଲେ ମନ ଭିତରକେ ଶାନ୍ତି ନାଇଁ ଲାଗେ। ହେଥିର୍ ଲାଗି ମୁଇଁ ପହଲା ଝରକା ଖୋଲଲି। ତାର୍ ପରେ ଏତ୍କି ଖରା କରୁଥିଲା, ଖରା ଦେଖି ପାରୁଥିବ। ଆର୍ ଇ ଖରା ଟାଇମ୍ରେ କିଏ ଖୁରିନା ମାନସି ସେ ଲୋକେ ଘାଏ ଦେଖାବ। ଆମର୍ ଅସ୍ତ୍ର ଶସ୍ତ୍ର ଧରିକରି ଆମେ ବାହାରି ପକାଲୁ ଚୁଆଁ ଶାଲ୍କେ ଖୁରିନା ମାଞ୍ଜବାର୍ ଲାଗି। ଅସ୍ତ୍ର ନାଇଁ ନେଲେ କେନ୍ତା କରି ଫେର୍ ମୁଇଁ ଭିଡ଼ିଓ ବନାମି? ଆର୍ ଯଦି ଭିଡ଼ିଓ ନାଇଁ ବନାମି, ପଇସା କେନ୍ତା ଛାପମି? ସବକେ ତ ଲାଗ୍ସି ମୁଇଁ ୟୁଟ୍ୟୁବ୍ରୁ ପଇସା ହିଁ ଛାପସି ବୋଲିକରି, କାରଣ ଯାହା ଲୋକ୍ ଦେଖୁଛନ୍ ହେଟା ହିଁ ବିକୁଛନ୍। ହେଁ କି ନି କହ? କାରଣ ସଭେ ତ ଜାନିଛନ୍ ୟୁଟ୍ୟୁବ୍ରେ ବସ୍ ଖାଲି ମେହନତ କର ଆର୍ ତାର୍ ବଦଲା ତମକେ ପଇସା ମିଲବା। ଲେକିନ୍ ତାର୍ ପଛେ କାଣା କାଣା କରବାର୍ ଲାଗି ପଡୁଛେ ଆର୍ କେତେ ମୁଡ୍ ଦୁଖା ୟୁଟ୍ୟୁବ୍ ଦଉଛେ, ସେଟାକେ କିଏ ନାଇଁ ଜାନନ୍। ଆଏଜ୍ କାଲ୍ ବି ହେନ୍ତା ମୋର୍ ସାଙ୍ଗେ ଚାଲିଛେ। ପେମେଣ୍ଟ କେତେ ମାସେ ଥରେ ଆଏସି ଦିଦି, କି ତମର୍ ସବୁବେଲକେ ଆଏସି, ସବୁ ମାସେ ଆଏସି ବୋଲିକରି। ତ ହେନ୍ତା ବିଲକୁଲ ନାଇଁ ସେ, 2 ମାସେ ଘାଏ ମୋର୍ ପେମେଣ୍ଟ ଆଏସି, 3 ନମ୍ବର ମାସେ ଯାଇକରି ମତେ ମିଲସି। ଆଘ ହେଲେ ମାସକେ ମାସ ମିଲି ବି ଯାଉଥିଲା, ଲେକିନ୍ ଏବେ ମତେ ମାସକେ ମାସ ବି ନାଇଁ ମିଲବାର୍ ନା। କାରଣ ଆଗେ 4000 ଭ୍ୟୁରେ 400 ଟଙ୍କା ମିଲି ଯାଉଥିଲା, ଲେକିନ୍ ଏବେ 4000 ଭ୍ୟୁରେ 40 ଟଙ୍କା ମିଲବାର୍ ବହୁତ ଧର୍ସ କଲେ। କାରଣ ୟୁଟ୍ୟୁବ୍ରେ ଆସିକରି ସବେ ଭାବସନ୍ ଯେ କିନି ପଇସା କମାମୁ, ସେଥିର୍ଲାଗି ଆମେ ୟୁଟ୍ୟୁବ୍କେ ଯିମୁ। ଲେକିନ୍ ୟୁଟ୍ୟୁବ୍ରେ ଆସବାର୍ ଆଗରୁ କିନି ଇ ଜିନିଷଟା ପାସରି ଯାଏସନ୍ ଯେ ୟୁଟ୍ୟୁବ୍ରେ ଭ୍ୟୁ ସାଙ୍ଗେ ସାଙ୍ଗେ ସବସ୍କ୍ରାଇବର, ସବସ୍କ୍ରାଇବର ସାଙ୍ଗେ ସାଙ୍ଗେ ପଇସା ବି ଜରୁରୀ ଏ। ଆର୍ ସେଥି ଯେତେ ମେହନତ କର, ତମକେ ଆଜକାଲ ସେତେ ତମର ମେହନତର ପଇସା ବି ନାଇଁ ମିଲବାର୍। ତ ମୁଇଁ ସେ କଥା ଭାବି ଭାବି କରି ଖୁରିନାକେ ମାଜୁଥିଲି, କାରଣ ମୋର୍ ସବସ୍କ୍ରାଇବର ଜଣେ ମତେ ଏଇ କଥାଟା ପଚରେଇଥିଲେ। ଗୁଟେ ଟାଇମ୍ ଥିଲା ୟୁଟ୍ୟୁବ୍ରେ ଗ୍ରୋ କରବାର୍ ବହୁତ ସହଜ ଥିଲା, ତାର୍ ସାଙ୍ଗେ ପଇସା କମାବାର ବି ବହୁତ ସହଜ ଥିଲା। ଜାଣା ଗୁଟେ ତମେ ବନେଇ କରି ଭିଡ଼ିଓ ପୋଷ୍ଟ କରିଦିଅ, ସାଙ୍ଗେ ସାଙ୍ଗେ ଧଡ଼ାଧଡ଼ 4000 ଭ୍ୟୁ ପଲେଇ ଯାଉଥିଲା, ତମକେ ସେନ 200-400 ଟଙ୍କା ମିଲି ବି ଯାଉଥିଲା। ଲେକିନ୍ ଆଜକାଲର ଡେଟ୍ରେ କିନି ହେଟା ବିଲକୁଲ ହେଇ ନାଇଁ ପାରେ। ତମର 1000 ସବସ୍କ୍ରାଇବର ପୁରା କରବାରେ ହିଁ ତମର ମୁଡ୍ ଫାଟିଯିବା। କାରଣ ଆଜକାଲ ଲଙ୍ଗ ଭିଡ଼ିଓ କିଏ ନାଇଁ ଦେଖବାର୍, ସର୍ଟସ୍ ଭିଡ଼ିଓ ଯଦି କରବାର ଅଛି ବେଲେ କରି ପକ, ସମସ୍ତେ ଗ୍ରୋ କରିଯିବେ। ଆର୍ ଲେକିନ୍ ସର୍ଟସ୍ ଭିଡ଼ିଓରେ ପଇସା ବିଲକୁଲ ନାଇଁ ଆସେ, ମାନେ ଜିରୋ ହିଁ ପଇସା ଆଏସି। ତମେ ଲାଖ ଲାଖ ଭ୍ୟୁ ଯଦି ଯିବା ବେଲେ ମୁସ୍କିଲ ସେ 8-10 ହଜାର ଟଙ୍କା କମେଇ ପାରବ। ଲଙ୍ଗ ଭିଡ଼ିଓରେ ଯେତେ ମିଲସି ହେଇ ହିସାବରେ କହୁଛେଁ। ଆର୍ ମୋର୍ କିନି 2 ମାସେ ହିଁ ଥରେ ପଇସା ଆଏସି, 2 ମାସରୁ କମ୍କେ ମୋର୍ ପଇସା ବି ନାଇଁ ଆସେ। ତ ଏଇ କଥା କହି କହି କରି ମୁଇଁ ଖୁରିନା ଟିକେ ବି ମାଜି ପକାଲି। ଆପଣମାନେ ଖୁରିନା ମଜା ତ କେବେ ଦେଖି ନାଇଥିବେ, ହେଥିର୍ଲାଗି ମୋର୍ ଭିଡ଼ିଓ ତରଫରୁ ଦେଖି ପକା ହବେନି। ଏବେକା ମୁଇଁ କପଡ଼ା ତ ଛଡ଼ାମି, ସେଟା ତ ଆପଣମାନଙ୍କର ଘରେ କେବେ ହଉନିଥିବା, କାରଣ ମୁଇଁ ସବୁ ମେହେଜି ଟୁକେଲକେ ଜାନିଛେଁ, ସବକର୍ ଘରେ ହିଁ ଇଟା ହିଁ ହେସି। ତ ଇ କଥାଟା ମୁଇଁ ଯଦି କହେମି ବେଲେ ଫେର୍ କହେବେ ଲୋକ୍ ଭାଷଣ ଦଉଛେ ବୋଲିକରି, କାରଣ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିକରି ଗୁଟେ ହେନ୍ତା ହିଁ ବୁଝିଛ ମୁଇଁ କାଣା କହେବାର୍ ଲାଗି ଚାହୁଁଛେଁ ଯେ ସେ ମେହେଜିଟାର୍ ପ୍ରୋବ୍ଲେମ୍ କାଣା ଅଛେ ମୋର୍ ସାଙ୍ଗେ ଯେ କେଜାନି। ମତେ ଯାହା ଲାଗୁଛେ, ମୁଇଁ ଯଦି ଆୟୁକେ ଖରାପ କରିଦିତି, ସେ ସାୟଦ ମୋର୍ ମୁନୁଷ୍ ଲାଗି ଆସିତା, ସେ ହିଁ ରାନୀ ହେଇକରି ରହିଥିତା। ସେଥିର୍ ଲାଗି କିନି ମତେ ବାରମ୍ବାର ସେ କଥାଟା କହୁଛି ଯେ ଛୁଆ ହେଲା ପରେ, ଛୁଆ ହେଲା ପରେ, ଛୁଆ ହେଲା ପରେ। ତ ମୁଇଁ କାଣା କରିଥିତି କହ? ମୁଇଁ କାଣା ମୋର୍ ବୁଆ ମା ଘରତି ଥାଇ କରି ଯଦି ମୁଇଁ ଛୁଆ ପାଇଛେଁ ବେଲେ ସେଟା ଗୁଟେ ମତେ କହେଲେ ଗୁଟେ ବି ଚଲତା। ଲେକିନ୍ ମୁଇଁ ତ ମୋର୍ ଶାଶ୍ ଘରେ ରହୁଥିଲି, ହେଁ କି ନି କହ? ତ ମତେ ତ ଖରାପ ନାଇଁ ଲାଗେ। ଫ୍ରେଣ୍ଡସ୍, ତ ଗୁଡ୍ ମର୍ଣ୍ଣିଂ। କେତେ ସୁନ୍ଦର ପାଗ ହେଇଛେ ଦେଖ। ଆମର୍ କିନି ରୋଡ ନିକେ ଆସଲେ ପୁରା ମାନେ ମନ୍ ପୁରା ଅଲଗା ପ୍ରକାର ହିଁ ଶାନ୍ତି ଲାଗ୍ସି, କାରଣ ଇନିକେ ଆସ୍ବା ବେଲେ କିନି ଗଛ୍ ଖୁଟ୍, ପାହାଡ଼, ବାଦଲ, ତାପରେ ସେ ହରିୟାଲି ଯେନ୍ ନାଇଁ ଖେତ୍, ସବୁଆଡ଼େ କିନି ଭଲ୍ ଲାଗ୍ସି। ଇଟା ପୁରା ସେ ଖେତ୍ରେ ଘର୍ ଗୁଟେ ଅଛି ଆରୁ ସେନ ଆମେ ମସ୍ତ ରହୁଛୁଁ ବାଗି ନାଇଁ ହେନ୍ତା ଫିଲ୍ ହେସି। ଆଉ ଇନିକେ ଆସ୍ବ ବେଲେ କିନି ଦେଖ, ଘରୁ ବାହାରିବ କି କିନି ସବୁଆଡ଼େ ହରିୟାଲି ଅଛି, ଖେତ୍ ଅଛି, ତ ବାହାରିବ କି କିନି ଫିଲ୍ ହେସି ଯେ କିନି ଆମେ ଖେତେ ରହୁଛୁଁ ବାଗି ଜିନିଷ। ଦେଖ, ଲୋକମାନେ ତରସି ଯାଏସନ୍ ଏନ୍ତା ଜାଗା ଲାଗି, ଲେକିନ୍ ଏନ୍ତି ଜାଗାରେ ଆମକେ ମାନେ କିଛି ତ ପୁଣ୍ୟ କରିଥିମୁ ଯେ ଏନ୍ତା ଜାଗାରେ ବିହା ହେଇକରି ଆସ୍ନୁ। ଆରୁ କେନ୍ ଲୋକ କାଦୋର ସ୍ମେଲ୍ ନାଇଁ, କେନ୍ ଲୋକ ଖରାପ କିଛି ଶବ୍ଦ ନାଇଁ, କେତେ ସୁକୁନ ଭରା ଜାଗା। ମାନେ ଦେଖ, ସବୁ ଜିନିଷ୍ ଯାଇକରି ଟାଉନ୍କେ ଘିନବାର୍ ତ ପଡୁଛେ, ଫିର୍ ବି ସବୁଆଡ଼େ ପୁରା ସୁକୁନ। ମାନେ ପୁରା ସେ ଯେନ୍ ଟାଉନ୍ରେ କେନ୍ତା ଭୁଁ ଭାଁ ପିଁ ପିଁ ପଁ ପଁ, ତାପରେ ପୁରା ସବୁଆଡ଼େ ପୁରା ସେ ଗଟର ନାଲିର ସ୍ମେଲ୍ ଆସୁଥିସି। ଲେକିନ୍ ଦେଖ, ଆମର୍ ଗାଁ ଗହଲିରେ ପୁରା ଫ୍ରେଶ୍ ଫ୍ରେଶ୍ ସ୍ମେଲ୍। ଆରୁ ସେ ଟାଉନ୍କେ ଯିବ ବେଲେ ଖାଇକି ବାତି ବାତି ଲାଗ୍ସି ସେନ ବାସ୍ନାକେ, ଲେକିନ୍ ଇନ ପୁରା ଫ୍ରେଶ୍, ଚିଡ଼ିଆ ମାନେ ଚିଚା ଚିଚା କରୁଥିସନ୍, କେତେ ଭଲ୍ ଲାଗ୍ସି। ଆର୍ ରୋଡ଼୍କେ ଆସ୍ଲେ କିନି ଅଲଗା ପ୍ରକାର ହିଁ ସୁକୁନ ମିଲ୍ସି। ମତେ ତ ବହୁତ ହି ଭଲ୍ ଲାଗ୍ସି ବୋଲ ତ। ହେଥିର୍ଲାଗି ରୋଡ଼୍ ନିକେ ଆସିକରି ଭିଡ଼ିଓ ଅପଲୋଡ଼ ହେଇଯାଏସି ମୋର୍, ମୁଇଁ ବି ଟିକେ ବାଗି ଆଁଖ୍ ସେକି ପକାସି, ମସ୍ତ ମାଇଣ୍ଡ ମୋର୍ ଫ୍ରେଶ୍ ହେଇଯାଏସି। ଯେତେବେଲେ ଉଦାସ ହେଇଥିମି, ଯେତେବେଲେ ମତେ ଭଲ୍ ନାଇଁ ଲାଗୁଥିବା, ଯେତେବେଲେ ମୋର୍ ମୁଡ଼୍ରେ ବହୁତ ସାରା ଟେନସନ୍ ଥିବା, ଆଏସି ଇ ବାଟ ଦୁଆରେ ବସ୍ସି, ଆକାଶକେ ଦେଖ୍ସି, ହରିୟାଲି ଦେଖ୍ସି, ବହୁତ ହି ଭଲ୍ ଲାଗ୍ସି। ଏନ୍ତା ଜାଗା ଲାଗି ଲୋକ୍ ତରସି ଯାଏସନ୍। ଆରୁ ଦେଖ, ଆମେ ଖେତ୍କେ ଯାଇକରି ଆମେ ହରିୟାଲି ଦେଖବାର୍ ଆବଶ୍ୟକ ନାଇଁ, ଆମର୍ ବାଟ ଦୁଆରୁ ହିଁ ଦିଶି ଯାଉଛେ କହ।
ତ ଯାଏସିଁ ଫେର୍ ଚାହା ପିଇମି। ସକ୍ ଟିକେ ଖରଖର ଥିଲା କିନି ଚକୋଲେଟ୍ ଗୁଟେ ଖାଇ ଦେଇଛେଁ, ଏଇଟା ଭିକ୍ସ ଚକୋଲେଟ୍। ଚାହା ପିଇମା ଚାଲ। ଘରକେ ଆସଲି, ଚାହା ପିଇଲି, ତାପରେ ଚାଉଲ୍ ଟିକେ ବି ବସେଇଦେଲି। ଆର୍ ବାକି ଦିନ କିନି ମୁଇଁ ଭାତ୍ ଆର୍ ଚାଉଲ୍ ଏକା ସଙ୍ଗେ ବସାସି, ଲେକିନ୍ ଆଜ୍ ଗରିଆରେ ପାଏନ୍ ଟିକେ ଥିଲା ବେଲକେ କିନି ମୁଇଁ ଅନ୍ଧାନ୍ ଟିକେ ବସେଇଦେନି, ଆର୍ ପଛେ ଯାଇକରି ଚାଉଲ୍ ବସାନି। ତାରପରେ କିନି ମୁଇଁ ଘରକେ ବନ୍ଧି ପକାଲି। ଆର୍ ଇଟା ସବୁ ସାଇଡ଼୍ ସାଇଡ଼୍ କରିଦେସି। ଦେଖ, ଯେତେ ଯେ ସାମାନ ମାନେ ଅଛି କିନି ଖରାପଟା ମାନେ ସବୁକେ ମୁଇଁ ସାଇଡ଼୍ କରିଦେସି ଆର୍ ବନ୍ଧା ବୁନ୍ଧି କରି ଆନସି ବେନି। ତ ଯାହା ବି ଇମାନେ ନାଇଁ କେଁ ସାଇଡ଼୍ ବାଟକେ ଟିକେ ରଖବ ବୋଲିକରି କହେସି ଯେ କିନି ସେମାନେ ମଝି ବାଟକେ ଆନିକରି ଏଖା ରଖସନ୍। ଯାହା ବି ରଖବେ କିନି ମଝି ବାଟକେ ରଖବେ। ମାନେ ଯେନ୍ତାକି 10 ବଖରା ଘର୍ ଅଛି ଆର୍ ଦୁଇ ଚାର୍ ବଖରାରେ ଯଦି ମୁଇଁ ସାମାନ ପେସରାମି ବେଲେ ବି କିଛି କଥା ନାଇଁ, ଲୋକ୍ ଆସ୍ଲେ ତ ବହୁତ ଭଲ୍ କହେବେ ଏନ୍ତା। ବାକି ମକେ ତ ରାଗ୍ ବି ଲାଗ୍ସି ଘାଏ ଘାଏ ବଲ ତ। ତ ସେ କଥାକେ ଛାଡ଼ନ୍, ସବୁ ଲୋକର୍ ହିଁ ହେଇଟା କବାରେ। ଆର୍ ଆମର୍ ତ ମୁଇଁ ତ ସବୁଦିନ ହିଁ କବାର୍ କରୁଥିସି, ସବୁଦିନ ରଖା ସଙ୍ଗା ବନ୍ଧା ଚତରା ଇଟା ହିଁ ମୋର୍ କାମ୍ ସବୁଦିନକେ ହିଁ ଚାଲିଥିସି। ତ ମୁଇଁ ଯେତେବେଲେ କିନି କିଛି ଗୁଟେ କହେସି କିନି, ଗୁଟେ କିନି ଆସିକରି ତୁଇ ଖାଲି ସ୍ପିଚ୍ ଦେବୁ, ତୁଇ ନେତା ହେବାର୍ କଥା, ତୁଇ ନେତା ହେବାର୍ କଥା। ତ ମୁଇଁ କିନି ଲାଗୁଛେ ମୁଇଁ ବି ନେତା ହେବାର୍ କଥା। ମୁଇଁ ତ ଇଥର ସରପଞ୍ଚ ଭୋଟ୍ରେ ଉଠ୍ମି ବୋଲିକରି କହୁଛେଁ। ଆପଣମାନଙ୍କର୍ କାଣା ରାୟ ଅଛି ଘାଏ ବତାବ। ମୁଇଁ ଯଦି ସରପଞ୍ଚ ହେମି କିନି ଏତେ ଲମ୍ବା ସ୍ପିଚ୍ ଦେମି, ଏତେ ଲମ୍ବା ସ୍ପିଚ୍ ଦେମି କିନି ମୋର୍ କଥା କଥାରେ ହିଁ ସବୁ କିଛି ମାନେ ଘାଟି ହଉଥିବା। କାରଣ ମୋର୍ ଭିଡ଼ିଓରେ ବି ତ ହେଟା ହିଁ ଚାଲିଛେ, ଆରୁ ମୋର୍ କଥା ଛଡ଼ା ଆର୍ କାଣା ଅଛି ଯେ ଲୋକମାନେ ଦେଖସନ୍ ଯେ ମୁଇଁ ବୁଝି ନାଇଁ ପାରେ। ଯେତେ ଲୋକର୍ ଭ୍ୟୁ ନାଇଁ ବି ଯାଉଥିବା, ଲେକିନ୍ ମୋର୍ ଭ୍ୟୁ ତ ଯାଏସି ଏଖା, 200-400 ଅଧିକା ହିଁ ଯାଏସି। ଏ ଜିନିଷ୍ର ମୁଇଁ ଘମଣ୍ଡ ନାଇଁ କରବାର୍, ଲେକିନ୍ ଯେତେ ଲୋକର୍ କିନି 1000 1200 ତ ଯାଉଥିଲେ, ମୋର୍ 3000 ତ ପଲେଇ ହିଁ ଯାଏସି ସବୁ ଭିଡ଼ିଓ ପ୍ରାୟ। ତ ହେଇ ଜିନିଷ୍ଟା ଆରୁ କଥା ତ କଥା ବେଙ୍ଗ ଲଥା, ଆର୍ ମୁଇଁ ହେଲେ କାଣା କର୍ମି କହ? ସେ ଆସରେ ପିଲେ କଥାଟେ କହେମି, କାଏଁ କଥା ବେଙ୍ଗ ଲଥା, କାଏଁ ବେଙ୍ଗ ଢୁରା ବେଙ୍ଗ, କାଏଁ ଢୁରା ବାମନ ବୁରା, କାଏଁ ବାମନ ଚୈତ ବାମନ, କାଏଁ ଚୈତ ବେଙ୍ଗ ପିତା ଲଇତ, କାଏଁ ପିତା ତାଲ ଘଇତା, କାଏଁ ତାଲ ସରସୋ ମାଲ, କାଏଁ ସରସୋ ବନ୍ ସରସୋ, କାଣା ଗୁଟେ ଏନ୍ତା ନାଇଁ କେଁ? ତ ହେନ୍ତା ଟାଇପ୍ର କିନି ମୋର୍ କଥାଟା। ତ ଆପଣମାନେ ଇଟା କମ୍ପ୍ଲିଟ୍ କରି ପକାବେ। ଆରୁ ମୁଇଁ ଜଲ୍ଦି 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 କିନି ମୁଇଁ କହି ନାଇଁ ପାରବାର୍। ତ ତାପରେ କିନି ମୋର୍ ରନ୍ଧା ଘରକେ ଆସିଗନି। ଆର୍ ସବୁ ଦିନର୍ କିନି ମୋର୍ ଲାଗ୍ସି ଯେ ଗୁଟେ ହିଁ କବାର୍ ରନ୍ଧା ଘରେ ହିଁ ମତେ ପ୍ରାୟ ଦେଖବାର୍ ଲାଗି ପାଏବ। ମୁଇଁ କିନି ଧର କାଣା ଭାବୁଛେଁ, ମୁଇଁ କିନି ଇନ ରନ୍ଧା ଘରେ ଏଖା ବାଥରୁମ୍ ଲାଟ୍ରିନ୍ ସବୁ ଇନ ଏଖା ବନେଇ ପକାମି, ପଲଙ୍ଗ ଗୁଟେ ବି ଲଗେଇ ପକାମି। ଆର୍ ରନ୍ଧା ଘରେ ହିଁ କିନି ମାନେ ଗଧା ବୁଡ଼ା ଖୁରିନା ମଞ୍ଜା ଠାନୁ କିନି ଯାହା ଯାହା କାମ୍ ଅଛେ ସବୁ ରନ୍ଧା ଘରେ ହିଁ ସାରମି। କାରଣ ମୋର୍ ଭିଡ଼ିଓରେ କିନି ମୁଇଁ ସବୁବେଲେ ରନ୍ଧା ଘରେ ହିଁ ଥିସି। ରନ୍ଧା ଘର୍ ଛଡ଼ା ଆର୍ ଆମର୍ କ୍ୱାର୍ଟରରେ ମୁଇଁ କେବେ ପଲଙ୍କରେ ବସିଥିବାଟା କି କେବେ ଦୁଆରେ ବସିଥିବାଟା କି କେବେ କାଣା ଅଲଗା କିଛି ଦେଖବାର୍ ଲାଗି ପାଏସ କେଁ? ଖାଲି ମୁଇଁ ଘର୍ ବନ୍ଧଉଥିସି, ନାଇଁ ହେଲେ ଇଟା ସେଟା ରଖୁଥିସି, ତା ନାଇଁ ହେଲେ ପୁଛୁଥିମି, ନାଇଁ ହେଲେ ଚହତୁଥିମି। ମୋର୍ ଦିନ୍ ରାତ୍ ହେଟା ହିଁ କବାର୍। ଇଟା ବି ମୋର୍ ରନ୍ଧା ଘରେ ହିଁ କବାର୍, ଦେଖୁଛ କିନି? ହେଥିର୍ ଲାଗି ପରେ ଏବେ ରନ୍ଧା ଘରକେ ମୁଇଁ ଛାଡ଼ି ନାଇଁ ପାରେ ବୋଲିକରି କପଡ଼ା ଲତା ରଖବାର୍ ଷ୍ଟାଣ୍ଡକେ ବି ମୁଇଁ ପରେ ରନ୍ଧା ଘରକେ ଧରିକରି ପଲେଇ ଆସ୍ନି। କାରଣ ରନ୍ଧା ଘର ମୁଇଁ ଛାଡ଼ି କରି ଯିବାର୍ ମୋର୍ ମୁଡ଼୍ ମାଡ଼ରେ ନାଇଁ ନା। ରନ୍ଧା ଘରେ ହିଁ ମୁଇଁ ମର୍ମି ଆର୍ ରନ୍ଧା ଘରେ ହିଁ ଜିମି ନା ବାଗି ଲାଗୁଛେ। ତ ରନ୍ଧା ରୁନ୍ଧି କରସିଁ। ଆରୁ ଇଟା କିନି ମୁଇଁ ସାରୁ ଟିକେ ସିଝେଇଥିଲି, ସାରୁକେ ପହଲା କିନି ଭାଜି ଦେମି ବୋଲିଥିନି, ଫେର୍ ଭାବଲି ଯେ ନାଇଁ ଭାଜେନା, ହେନ୍ତା ମସଲାରେ କଷିଦେମି। ଦେଖ, ମାଂସ କଷଲା ବାଗି ବି କିନି ଯେତେବେଲେ ମସଲାରେ କଷିଦେବ କିନି ହେତେବେଲକେ ଭଲ୍ ଲାଗ୍ସି। ଆର୍ ତେଲ୍ରେ ଭାଜ୍ଲେ ବି ଭଲ୍ ଲାଗ୍ସି ଆର୍ ମସଲାରେ କଷିଲେ ବି ଭଲ୍ ଲାଗ୍ସି। ମୁଇଁ ତ ଆଘ ନାଇଁ କଷୁଥିନି ବୋଲ ତ, ଲେକିନ୍ ମତେ ଜଣେ ସବସ୍କ୍ରାଇବର୍ ଜଣେ କମେଣ୍ଟ କଲେ ଯେ ଏନ୍ତା ରାନ୍ଧବ ଭଲ୍ ଲାଗ୍ସି ବୋଲି। ତ ହେନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି, ଏନ୍ତା ରାନ୍ଧଲେ ବି ଭଲ୍ ଲାଗ୍ସି। ମତେ ତ ଦୁଇ ପ୍ରକାର ହିଁ ଟେଷ୍ଟ ଭଲ୍ ଲାଗ୍ସି। ଆର୍ ମୁଇଁ କିନି ବେଶୀ କରି କଷି ଦେସି। ତ ଯେତେବେଲେ ମାଂସ ବି ରାନ୍ଧଲି କିନି ମୁଇଁ ମଟନ୍, ହେତେବେଲେ କିନି ମତେ କମେଣ୍ଟ କରିଥିଲେ ଜଣେ ଯେ ତମେ ପ୍ରେସର୍ କୁକର୍ରେ ଇ କରିଦେବ ବେଲେ ବେଶୀ କଷବାର୍ ନାଇଁ ପଡ଼େ ବୋଲିକରି। ତ ଦେଖ, ଶାଗ୍ ତୁନ୍କେ କେବେ ଗୁଟେ ତମେ ଟ୍ରାଏ କରବ, ଜାଣା ବି ହଉ, ମୁଇଁ ଇଟା ନାଇଁ କହେବା ଯେ ତମେ ଖରାପ କହେଲ, ଗଲତ କହେଲ, ହେନ୍ତା ନାଇଁ ସେ। ଯେନ୍ ଜିନିଷ୍କେ ଆମେ ସିଝେଇ କରି ଖାଏସୁଁ, ତାର୍ ଗୁଟେ ଅଲଗା ଟେଷ୍ଟ ଥିସି, ଆର୍ ଯାହାକେ ଆମେ ବେଶୀ କରି କଷି ଦେସୁଁ କିନି, ତାହାର ଗୁଟେ ଅଲଗା ଟେଷ୍ଟ ଥିସି। ଦେଖବ ବି, ଦୁଇ ପ୍ରକାର ଟ୍ରାଏ କରବ। କେବେ ମଟନ୍କେ କିନି ପାଏନ୍ ଟିକେ ଟିକେ ଦେଇକରି କିନି ଟିକେ ଟାଇମ୍ ଦେଇକରି ଟିକେ କଷବ, ତାର୍ ଟେଷ୍ଟ କେନ୍ ପ୍ରକାର ଆସ୍ବା। ଆର୍ ଯେନ୍ ମସଲା ସାଙ୍ଗେ ଗୁଲେଇ ଗୁଲା ଦେଇକରି ଯେନ୍ ନାଇଁ କେଁ ପ୍ରେସର୍ କୁକର୍ରେ ଦୁଇ ଚାର୍ ସିଟି ମାରବାର୍ ତକ୍ ସିଝେଇ ଦେବ, ତାର୍ କେନ୍ତା ଟେଷ୍ଟ ଆସ୍ବା, ଦୁଇଟା ଭିତରେ ଡିଫରେନ୍ସ ଜାନି ପାରବ। ଯେନ୍ତା କି ଲୋକ୍ ଖଡ଼ା ଆଲୁକେ କି ମୁନଗା ଆର୍ ଆଲୁକେ କି ଧର କିଛି ବି ରାନ୍ଧସନ୍, ସିଝେଇ ଦେସନ୍ ଆର୍ ତାର୍ ପରେ ଯେତେବେଲେ ରାନ୍ଧସନ୍ କିନି ତାର୍ ଟେଷ୍ଟ କେନ୍ତା ଆଏସି। ଆର୍ କେବେ ମୁନଗା ଆର୍ ଆଲୁକେ ଯଦି ରାନ୍ଧୁଛ କି ଖଡ଼ା ଆରୁ ଆଲୁକେ ଯଦି ରାନ୍ଧୁଛ ନାଇଁ ସିଝେଇ କରି, ତମେ ଖାଲି ମସଲାର୍ ପାତଲ୍ ଘଣ୍ଟାରେ ପାଏନ୍ ଅଳ୍ପ ଅଳ୍ପ ଦେଇକରି ଭାଜ୍ବ, କେନ୍ତା ଟେଷ୍ଟ ଆସ୍ବା ଯେ। ତ ଇ ବିସ୍କୁଟ୍ ଯେତେବେଲେ ମୁଇଁ ବନାଲି କିନି, ଏବେ ତକ୍ କିନି 2 ଦିନ ହେଇଥିବା ଇ ଭିଡ଼ିଓ ବନେଇ କରି, ବିସ୍କୁଟ୍ ଆର୍ ନାଇଁ ନା, ସରି ଯାଇ ସାରଲା ନା, ହେତେ ଟେଷ୍ଟି ଲାଗୁଥିଲା। ଟ୍ରାଏ କରବ ଜରୁର ସେ। ମୋର୍ ସକାଲର ଭିଡ଼ିଓ ମୁଇଁ ପୋଷ୍ଟ କରି ସାରିଛେଁ। ତାପରେ ମସଲାରେ କିନି ଇଟାକେ ବହୁତ ଭଲସେ ପୁରା କଷିଦେମି, କଷିଦେମି, କଷିଦେମି। ତାପରେ ଅଳ୍ପ ଟିକେ ପାଏନ୍ ଦେଇକରି କିନି ଇଟାକେ ଢାକିକରି ଛାଡ଼ିଦେମି। ତ ଫାଇନାଲି ଇନ ଭାତ ବି ମୋର୍ ହେଇଯାଇଥିଲା ନା, ଭାତ ଭୁତା ବି ଗାଲମି। ଆରୁ ଇନ ପାଏନ୍ ଟିକେ ବି ଦେଇ ଦଉଛେଁ। ଆଏଜ୍ କିନି ଟିକେ ଜଲ୍ଦି ହିଁ ରାନ୍ଧନି, କାରଣ ବାବୁ ଲାଗି ବି ରାନ୍ଧନି କିନି, ଆର୍ ସେମାନେ ବି ଜଲ୍ଦି ବି ଖାଇପାରନ୍, କିଛି ଗ୍ୟାରେଣ୍ଟି ନାଇଁ ସେ ବିନା, ମୁଇଁ ବି ଜଲ୍ଦି ଟିକେ ରାନ୍ଧି ଦେସି ନା ବେନି। ତ ତାକର୍ ମା ମାନେ ଖେତ୍‌କେ ଯାଏସନ୍ ବେଲେ ଦେଖ, ହେଆଡ଼େ ଧାନ୍ କମେଇଛନ୍, ଇଆଡ଼େ କପା କମେଇଛନ୍ ବେଲକେ କିନି ନିଜର୍ ଖେତ୍‌କେ ତ ନିଜେ ଯିବାର୍ ଲାଗି ଏଖା ପଡ଼୍ସି। ଆମର୍ ବି ଖେତ୍ ଖୋଲା ଥିଲା, ଆମେ ବି ଯାଏତୁଁ, ଲେକିନ୍ ଆମର୍ ଇମାନେ ବନ୍ଧା ଛନ୍ଦା କରିଦିଛନ୍ ବେଲକେ ଆମେ ଯାଇ ନାଇଁ ପାରୁଛୁଁ। ତ ଜଲ୍ଦି ଜଲ୍ଦି ଟିକେ ରାନ୍ଧି ଦେଇଥିବ ବେଲେ ନିଜେ ବି ଫୁରସତ୍ ହେ କି ନି କହ। ଆରୁ ଦେବ୍ ଲାଗି ବି ଆଜ୍ ଶୁକ୍ରବାର ଦିନ ଥିଲା, ତ ଜଲ୍ଦି ଟିକେ ରାନ୍ଧି ଦେବ ବେଲେ ଜଲ୍ଦି ଟିକେ ସବୁ ସରିଯିବା ବେଲକେ ଇମାନେ ବି ଜଲ୍ଦି ଆସବେ। ଶୁକ୍ରବାର ଦିନେ କିନି ଜଲ୍ଦି ଆଏସନ୍, ହେଥିର୍ ଲାଗି। ତ ସାରୁକେ ଇନ ମୁଇଁ ରାନ୍ଧି ରୁନ୍ଧା ଦେଲି, ଆରୁ ତାପରେ ପାଏନ୍ ଟିକେ ଟିକେ ଦେଇକରି ଟିକେ କଷିଦେଲି। ଦେଖ କେତେ ବଢ଼ିଆ ହେଇଯାଇଛେ। ଆରୁ ଯେତେ ଭଲସେ କଷବ ନିକେ ହେତେ ଟେଷ୍ଟ ଲାଗ୍ସି। କେବେ ଟ୍ରାଏ ବି କରବ, ଯେନ୍ ମାନେ ବି ଏନ୍ତା ନାଇଁ କଷିକରି ରାନ୍ଧସ ବେଲେ ବଲ ତ ଭଲ୍ ଲାଗ୍ସି। ମାନେ ଦୁଇଟା ଟେଷ୍ଟ ଜାନି ପାରବ କେନ୍ତା ଅଲଗା ଅଲଗା ଥିସି ଯେ ବଲ ତ। ତ ଇନ ମୋର୍ ପାଏନ୍ ପୁନା ଟିକେ ଦେଇଦେଲି, ବାହାରକେ ଟିକେ ଯିମା।
ରନ୍ଧା ବଢ଼ା ଇନ ମୋର୍ ସରିଗଲା, ଆରୁ ସାରୁ ଟିକେ ରାନ୍ଧିଛେଁ ଖାଲି। କାଲି ଚିକେନ୍ ଟିକେ ଅଛି ଏଲକି କିନି ଆର୍ ନାଇଁ ରାନ୍ଧନା କିଛି ବି ବେନି। ମତେ କିନି ଲୋକ୍ ବିଶ୍ୱାସ ନାଇଁ କରନ୍ ଯେ ମୁଇଁ ଚିକେନ୍ ଟିକେ କମ୍ ଖାଏସି, ଟିକେ ବେଲେ ବହୁତ ହି କମ୍ ଖାଏସି, ପିସେ ଦୁଇ ପିସ୍ ଖାଏସି। ତ କେନ୍ ବିଶ୍ୱାସ ନାଇଁ କରନ୍ ଯେ ମୁଇଁ ଚିକେନ୍ କମ୍ ଖାଏସି ବୋଲିକରି। ଲେକିନ୍ ଦେଖ, ଅଧା କେଜି ଚିକେନ୍ ଯଦି ଆନଲେ ଭାଗେ ତ ଇମାନକେ କାଢ଼ି ଦେସି, ତିନି ପଟ ଖାଏସନ୍, ମାନେ ଆୟୁ ବଂଶୀ ଆର୍ ତାର୍ ବାପା କରି। ଆର୍ ଭାଗେ ଯେନ୍ ବସ୍ସି ସେଟା ବେଶୀ ଭାଗେ ଭିତରୁ କେନ୍ତା ଫିର୍ ବାସି ରହିସି କହ? ଯଦି ମୁଇଁ ଖାଉଥିତି ହେଲେ ତ ସବୁ ସରିଯାଉଥିତା। ସବୁ ଥର ବାସି ବଚି ଯାଏସି, ମାନେ ରାତିରେ ଚିକେନ୍ କିନି ସକାଲେ ଫିର୍ ରହିଯାଏସି। ତ ବାଦଲ ବାଦଲ ପାଗ ଅଛି, କପଡ଼ା ତ ଟିକେ ଶୁଖେଇ ଦେସି, ଟିକେ ବା ହେଲେ ଉଡ଼ିଥିବ, ଯଦି ବା ଉଡ଼ବା ବେଲେ ଫିର୍ ଘରେ ବି ଶୁଖେଇ ହେବା ନାଇଁ କେଁ। ତ ଇନ ସାରୁ ମୋର୍ ରନ୍ଧା ରୁନ୍ଧି ସରଲା, ବସିଛେ ବୋଲେ ତ ଝୋଲ୍ ଅଣ୍ଟବା ତକ୍ ୱେଟ୍ କର୍ମା, ଆର୍ ଫିର୍ ନାହେଲେ ଫିର୍ ଝୋଲ୍ ହେତ୍କି ଟିକେ ଖାଇଦେ, ମାନେ କୁଚୁଡ଼ୁ ପାଏନ୍ କରିକିରି ଖାଏସନ୍ ବୋଲିକିରି ଫିର୍ କମେଣ୍ଟ ଆଏସି। କାରଣ ମୁଇଁ ଝୋଲ୍ ମାନେ ପାଏନ୍ ଦେଇଦେସି କି ତାର୍ ପରେ ବନ୍ଦ, ମାନେ ଭିଡ଼ିଓ ହିଁ ବନ୍ଦ କରିଦେସି କିନି, ଆରୁ ନାଇଁ କରି ଜାନା ଭିଡ଼ିଓ ଯେ ଶାଗ୍ ହେଲା ନାଇଁ ହେଲା ବୋଲିକିରି, ହେଥିର୍ଲାଗି। ବାକି ଆମେ ସବୁ ତୁନ୍ କିନି ବହୁତ ହି କମ୍ ଝୋଲ୍ ଖାଏସୁଁ, ଟିକେ ଝୋଲ୍ କମ୍ କରସୁଁ ବୋଲ ତ। ପାଏନ୍ ଦେସୁଁ, ବାକି ପାଏନ୍ ଅଟବାର୍ ତକ୍ ୱେଟ୍ ବି ତ କରସୁଁ, ନାହେଲେ ନୁନ୍ ମସଲା କେନ୍ତା ଭେଦବା କହ ନି।
ମତେ କିନି ଜଣେ କମେଣ୍ଟ କରିକିରି କହୁଥିଲେ, କାଁ ହେଲା ଯେ ମୁଇଁ ପର୍ଦା ଟାନି ଦେନି, ଇ ଜିନିଷଟା ମତେ ଜରୁର କମେଣ୍ଟ କରବେ ଯଦି ଦେଖିପାରଲେ ହେଲେ। ତ ଇନ ଭାତ୍‌କେ ମୁଇଁ କାଢ଼ି ଦଉଥିଲି, ଆର୍ ଇନ ବାବୁ ବି ଖାଇସାରିଥିଲେ ନା, ମୁଇଁ ବି ଖାଇସାରିଥିଲା, ମାନେ ଆମେ ସବେ ଖାଇସାରିଥିଲୁ, ଖାଲି ଦେବ୍ ଗୁଟେ ବାକି ଥିଲେ। ତ ଇନ ଚିକେନ୍ ଟିକେ କିନି କାଢ଼ି ଦଉଛେଁ ଦେବ୍ ଲାଗି, ଆର୍ ଟିକେ ବାକି କିନି ରଖିଦେଇଥିମି ଆୟୁ ଅଂଶିକା ଲାଗି। ଦେଖ ଫେର୍ ଇମାନେ ଫେର୍ ଖାଇ ଆଏସନ୍ ଜାନିଛ କିନି। ଆଏଜ୍ ଇଟା 12 କେତେ ଗୁଟେ ହେଇଥିଲା, 12:30 ବି ନାଇଁ ହେଇଥିଲା ବୋଲେ ତ। ତ ଇ ଦୁଇଟା ଖାଇ ଆଇବେ, ଖାଇ ଆଇବେ ବେଲକେ କେନ୍ତା କରବ କହ, ହେଥିର୍ ଲାଗି ରଖିଦେଇଥିଲି। ତାର୍ପରେ କିନି ଇଟା 4 ବଜିଆ ଟାଇମ୍ ହେଇଥିଲା ନା, ମୁହୁଁ ଟିକେ ଧୁଇ ପକାଲି। ଆର୍ ସବୁଦିନ କିନି ନାଇଁ ଖାଇ ଆସନ୍, ଲେକିନ୍ ଯେନ୍ ମାନସ ମୁନସା ହେଇଥିବା ବେଲେ କିନି ମୁଇଁ ଏକା କହିଥିସି ଯେ ଖାଇ ଆସବରେ ବୋଲିକରି। ତାପରେ କ୍ରିମ୍ ଲଗାନି, କ୍ରିମ୍ ଲଗେଇ ସାରଲା ପରେ କିନି ଇଟା ମୁଇଁ ପାଉଡର ଟିକେ ଘଷି ହେଇଦେଲି। ପାଉଡର ଘଷି ହେଲେ ବି ବୁଆ ଗୋ କାଣା କହେମି ଆରୁ, ଏତେ କଞ୍ଜୁସିରେ ମୁଇଁ ପାଉଡର ଟିକେ ବି ଘଷି ହେସି ଯେ ତ ନାଇଁ କହନା। ତ ଆର୍ ଏତେ ମାନେ ସବୁଆଡ଼େ କେନ୍ତା ବତରେ ଲଗାସି ଯେ ସତେ ପାଉଡର ଲଗେଇକରି ମୁଇଁ କାଣା ଗୁରା ହେଇଯିମି କାଁ କହନୁ। ତ ମତେ କିନି ଜଣେ ମୋର୍ ସବସ୍କ୍ରାଇବର ଜଣେ କହୁଥିଲେ ଯେ ଦିଦି, ତମେ ହସି ହସି ଭିଡ଼ିଓ ବନାବନୁ, ବହୁତ ଭ୍ୟୁ ଯିବା ବୋଲିକରି। ତ ମୁଇଁ କିନି ବହୁତ ଟ୍ରାଏ କରସି ହସି କରି ଭିଡ଼ିଓ ବନାବାର୍ ଲାଗି, ଲେକିନ୍ ଯେନ୍ ଦିନ ବି ଟିକେ ତଲକ୍ ମଲକ୍ ହେଇକରି କି ଟିକେ ହସି ଗିଜିରି କରି, ଯେନ୍ତା କି ମୁଇଁ ଆଘ ଭିଡ଼ିଓ ବନଉଥିନି, ସବୁବେଲେ କିନି ହସୁଥିମି, ସବୁବେଲେ ଷ୍ଟାଇଲ୍ ମାରୁଥିମି, ହେଇ ପ୍ରକାର ଭିଡ଼ିଓ ବନାଲେ କିନି ଭ୍ୟୁ ବହୁତ ଭଲ୍ ଯାଏସି। ଲେକିନ୍ କିନି ମୁଇଁ ଆର ଦିନ କିଏ ଜାନି କାହାର ନଜର ଲାଗି ଯାଏସି ଯେ କିନି ମୁଇଁ ଘାଇକି ପୁରା ଦେହ ଏତ୍କି ଖରାପ ହେଇଯାଏସି ଯେ ଆର୍ କିଛି କରବାକେ ମନ୍ ନାଇଁ ଲାଗେ। ତାପରେ କିନି ମୁଇଁ ବନାମି ଏବେକା ଗୁପଚୁପ୍। ତ ମତେ ଖାଇବାର୍ ଲାଗି ବହୁତ ଦିନୁ ମନ୍ ଲାଗୁଥିଲା, ଏମନକେ ଧନିଆ ପତର୍ ଟିକେ ଆନିଦେବ ବୋଲିକରି କହିଥିଲି। ତ ଧନିଆ ପତର୍ ଟିକେ ଆନିଦେଲେ ବେଲକେ କିନି ମୁଇଁ ଗୁପଚୁପ୍ ଟିକେ ବନେଇ ପକାସି, ମାନେ ସାଙ୍ଗେ ସାଙ୍ଗେ ପୁରା ଆଲୁକେ କାଟି କୁଟା କରି ମୁଇଁ ଚାଛି ଚୁଛା କରି ସାଙ୍ଗେ ସିଝେଇ ଦେନି। ତାପରେ ଏଠି ମୁଇଁ କାଣା କାଣା ଦେନି ଯେ ବୋଲିକରି ପାସରି ଯାଇଥିନି ଯେ ହେଟା ଫେର୍ ସୋର୍ କରିଥିନି। ହଁ, ପିଆଜ ଦେନି, ଧନିଆ ପତର୍ ଦେନି, ଜିରା ଗୁଣ୍ଡ ଦେନି, କଲା ନୁନ୍ ଦେନି, ଏଟା ଦେଇଦେନି, ତ ହେଇଗଲା। ତାପରେ କିନି ଇନ ମୁଇଁ ପେଷ୍ଟ ବନେଇଥିନି। ଆର୍ ମୋର୍ ତ ସ୍ପେସିଆଲ୍ ଜାନିଛନ୍, ଅଦା, ଲେସୁନ୍, ଧନିଆ ପତର୍, ମିର୍ଚା ସବୁକେ ମୁଇଁ ବାଟି ଦେସି, ତେତେଲ୍‌କେ ବି ସେ ସାଙ୍ଗେ ବାଟି ଦେସି। ତାପରେ ସେନ ଜିରା ଆରୁ ମିର୍ଚା ଗୁଣ୍ଡ, ତାପରେ ସେନ ଦେସି ମୁଇଁ ଜଲଜିରା, ଚାଟ୍ ମସଲା ଥିଲେ ବି ଦେସି, କଲା ନୁନ୍ ଦେସି, ଚିନି ଦେସି, ନୁନ୍ ଦେସି। ଆର୍ ବି ଯଦି କାଣା କାଣା ପାସରି ହେଇଥିବା ବେଲେ ହେଟା ବି ଦେଇଦେସି। ତାପରେ ବହୁତ ଟେଷ୍ଟି ଲାଗ୍ସି। ଆରୁ ମୋର୍ କିନି ମୋର୍ ପସନ୍ଦ ମତେ ହିଁ ଭଲ୍ ଲାଗ୍ସି, ଆର୍ ମୋର୍ ହାତର୍ଟା ମତେ ହିଁ ଭଲ୍ ଲାଗ୍ସି। ତାପରେ ଇନ ଜିରା ଧନିଆ ଗୁଣ୍ଡ ଦେନି, ବହୁତ ହି ଟେଷ୍ଟି ଲାଗ୍ସି, ବହୁତ ହି ଟେଷ୍ଟି। ମାନେ ଖାଇଲେ କିନି ମୁଇଁ ପାସରି ନାଇଁ ପାରେ, ହେନ୍ତା ଟେଷ୍ଟ ଲାଗ୍ସି ମୋର୍ ହାତଟା। ଯେବେ ବି ମୁଇଁ କିଛି ଗୁଟେ ବନେଇ କରି ଖୁଆସି ଆମର୍ ପତି ଦେବ୍ ଜୀକେ, ସେମାନେ ସାଙ୍ଗେ ସାଙ୍ଗେ ବିଜନେସ୍ ଆଇଡ଼ିଆ ଗୁଟେ ବାହାର କରବେ ଯେ ଗୁପଚୁପ୍ ବନେଇ କରି ବିକିଲେ କେନ୍ତା ହେବା, ଚିକେନ୍ ପକୋଡ଼ା ବନେଇ କରି ବିକିଲେ କେନ୍ତା ହେବା, ଚାଟ୍ ବନେଇ କରି ବିକିଲେ କେନ୍ତା ହେବା, ମାନେ କେନ୍ତା ହେବା ଯେ ମୁଇଁ କେନ୍ତା ଜାନେ।
ଇ ଲୋକକେ କିଛି ଗୁଟେ ଘରେ ବନେଇ କରି ଖୁଆମି, ପହେଲା ତ ଇ ଜିନିଷଟା କହେବେ। ଆରୁ ମା ଗୋ, ମୁଇଁ ଇ ବିଜନେସ୍ ଆଇଡ଼ିଆରୁ ମୁଇଁ ପୁରା ଥକି ସାରନି ନା ରେ ବୁଆ। ତାକର୍ ଶାଗ୍ ତୁନ୍ ବିକାରେ ବି ମୁଇଁ ଖୁସ୍ ଅଛେଁ ନା, ଆର୍ ମତେ ଆର୍ କିଛି ବିଜନେସ୍ କରବାର୍ ନାଇଁ ନା ବୋଲସି, କାରଣ ମୁଇଁ ନିଜର୍ ଲାଗି ବନେଇ କରି ଖାଇ ପାରମି, ଲେକିନ୍ ବନେଇ କରି ଲୋକର୍ ନିକେ ମୁଇଁ ବିକି ନାଇଁ ପାରେ। ସତ୍ କହେଲେ ମଝି ଚାଟ୍ ଦୁକାନ ଗୁଟେ ଦେଇଥିଲେ, ଭଲ୍ ବି ଚଲୁଥିଲା। 2-3 ଦିନ ମତେ 100 100 ଟଙ୍କା ଦେଲେ, ହେଁ, ତାପରେ ଲାଭ ଯାହା ହେଲା, ଏଇଟା ତମେ ରଖ, 100 100 ଟଙ୍କା ତମେ ରଖ, ଆରୁ ବାକି ଯାହା ବି ପଇସା ହେବା ସେଟା ମୋର୍ ଏ ବୋଲିକରି ବୋଲେ ତ। ତାପରେ 100 ଟଙ୍କା ମୋର୍ ମେହନତର ଦଉଥିଲେ। ତାପରେ ସେଟା ବନ୍ଦ କରିଦେନୁ, କାଏଁଥିର୍ ଲାଗି କି ମାନେ ମତେ ପଇସା ନାଇଁ ଦେଲେ। ତାରପରେ ଆରୁ ତ ଇନ ମୁଇଁ ଚଟକି ଚୁଟକା ଦେନି, ଆର୍ ଗୁପଚୁପ୍ ମୋର୍ ଛାନି ଦେଇ ସାରନି ନା, ସିଆଡ଼େ ଝୋଲ୍ ବି ବନେଇ ସାରିଛେଁ। ଆର୍ ମୋର୍ ମୁହୁଁରୁ ପାଏନ୍ ଏବେ ବି ବାହାରୁଛେ, ବସ୍ ଖାଲି କେତେବେଲେ ବନ୍ତା ଆର୍ ମୁଇଁ ଖାଇତି ଏନ୍ତା ଟାଇପ୍ର। ଆରୁ ଆଲୁରେ କିନି ଘୁଘୁନି ଟିକେ ଦେଲେ ବହୁତ ଭଲ୍ ଲାଗ୍ସି, ଲେକିନ୍ କାଁ କରବ, ଚନା ସିଝବାକେ ବହୁତ ଟାଇମ୍ ଲାଗ୍ସି, ଆଲୁ ସିଝବାକେ ଟାଇମ୍ ନାଇଁ ବି ଲାଗୁ। ଆର୍ ଯେନ୍ତା ମୁଇଁ ଗୁଟେ ଖାଇ ଦେଇଛେଁ ରନ୍ଧା ଘରନୁ ଟିକେ ସାଇଡ଼୍ ମାରିକରି, ଏନ୍ତା ଟେଷ୍ଟ, ବାପରେ ମା, ମତେ ତ ଏବେ ବି ଦୁଇ ଚାରିଟା ଝପାତି ବାଗି ଲାଗୁଛି। ଆର୍ ମୁଇଁ ଯେନ୍ତା ଗୁପଚୁପ୍ ହେସି କିନି ସେଦିନ, ମାନେ ମୁଇଁ 30ଟା ଖଣ୍ଡେ ତ ଖାଇ ହିଁ ପକାସି, ବିଶ୍ୱାସ କରବେ, 30ଟା ପ୍ଲସ୍ ହି ଯାଉଥିବା ମୋର୍। ଆରୁ ମୋର୍ କିନି ଗୁପଚୁପ୍ ଉପରେ କଣ୍ଟ୍ରୋଲ୍ ହିଁ ନାଇଁ ହୁଏ, ବିଶ୍ୱାସ କରବେ। ଆର୍ ଆମର୍ ଅଂଶିକା ସିଆଡ଼େ ମୋର୍ ଉପରେ ପରେ ଯାଇଛେ ମୋର୍ ଟୁକିଲ୍ ଚଟୋରି, ଆରୁ କାଣା କହେମି।
ତମକେ ହିଁ ଫୋନ୍ କରୁଥିଲି ନା, ଫେର୍ ଗଲେ ନା ବୋଲିକରି। ତାସ୍ ଖେଲି। ଗୁପଚୁପ୍ ଖାଏମା।
ଏନ୍ତି ଲୋକକେ ଦେଖ, ଏନ୍ତି ଲୋକକେ କେନ୍ ଆଡ଼େ ଛନା ଗଲେ ନା ଖାଲି ଫୋନ୍ କରବା ଲାଗି।
ଗୁପଚୁପ୍ ଖାଏମୁ, ଚାଲ।
ଚାଲ।
ମୁଇଁ ତ 30ଟା ଖାଇମି, ଗନି ଗନି।
ମୁଇଁ ଦୁଇଟା ଖାଇମି, ଦୁଇଟା ଖାଇମି।
କାହାର କାହାର ମୁହୁଁରୁ ଯଦି ପାଏନ୍ ଆସୁଛେ ବେଲେ ମତେ କମେଣ୍ଟ କର। ଆରୁ କାଏଁ କରିପାରମା, ମୁଇଁ ତ ବସ୍ ଖାଲି ଦେଖେଇ ପାରମି, ଘରକେ ଡାକିକରି ତ ଖୁଏଇ ନାଇଁ ପାରେ। କେନ୍ କେନୁ ରହୁଛ ମତେ ଖାଲି କମେଣ୍ଟ କରି କରି କହେବ।
କେନ୍ତା ହେଇଛେ ଦେଖ ଟିକେ।
ଗରମ ପୁରା ହେଇଛେ, ଗରମ ପୁରା ସେ ଘି ପୁରଲା ବାଗି। ଦୁଇଟା ଖାଇମି ବୋଲିକି 10ଟା ଖାଇଲେ ତ ହେନ୍ତା ହେସି ନା।
କେତେଟା ଖାଇଲି? ତିନିଟା।
ବୋଲ। ମୁଇଁ ଖୋଉଛେ, ମୁଇଁ ଶୁନି ପାରବାର୍।
ଏମିତି ଲୋକ ଆମ। କେତେଟା ଖୁଆଇଛ ତମକୁ?
ଆତ୍ମା ମନ୍ ଶାନ୍ତି ଲାଗିଯାଏସି। ମୋର୍ ହାତେ ଯେତେବେଲେ ମୁଇଁ ବନେଇକରି ଖାଏସି।